ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀଙ୍କ କୃତିତ୍ୱ। ଗୋଟିଏ ପରେ ଗୋଟିଏ କୀର୍ତ୍ତି ସ୍ଥାପନ କରିଚାଲିଛନ୍ତି ଛାତ୍ରଛାତ୍ରୀ। ଏବେ ସ୍ୱଳ୍ପ ମୂଲ୍ୟରେ ସାଇକେଲ ତିଆରି କରି ଲୋକଙ୍କ ସେବାରେ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଛାତ୍ରଛାତ୍ରୀ। ବଜାରରେ ଏହାର ମୂଲ୍ୟ 25,000 ଟଙ୍କା ଥିବାବେଳେ ଏଠି ଏହାର ମୂଲ୍ୟ 9,000 ଟଙ୍କା ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରୁଛନ୍ତି, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଛନ୍ତି, ସାଇକେଲ ନିର୍ମାଣ କରି ଗୋଟିଏ ପ୍ରକାର ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ଏହି ସାଇକେଲର ଆବଶ୍ୟକତା କ'ଣ ରହିଛି ଏବଂ ଅନ୍ୟ ସାଇକେଲ ଅପେକ୍ଷା ଏହି ସାଇକେଲ ଭିନ୍ନ କେମିତି?
ନିଶ୍ଚୟ ବିଭୁ, ଆବଶ୍ୟକତା ଏଥିପାଇଁ ରହିଛି ଯେ ବର୍ତ୍ତମାନ ସବୁଆଡ଼େ ଗୋଟେ ସ୍ଲୋଗାନ ଆସୁଛି ଯେ ପରିବେଶର ସୁରକ୍ଷା କରିବା ପାଇଁ ଯଦି ଆମେ ପେଟ୍ରୋଲ ଡିଜେଲ ଚାଳିତ ଯାନକୁ ଯଦି ଆମେ ପରିହାର କରିବା, ଅର୍ଥାତ୍ ବ୍ୟବହାର କରିବାନି, ତାହେଲେ ଆମକୁ ନିଶ୍ଚିତ ବ୍ୟବହାର କରିବାକୁ ପଡ଼ିବ ଇ ବ୍ୟାଟେରୀ ଚାଳିତ, ଅର୍ଥାତ୍ ବ୍ୟାଟେରୀ ଚାଳିତ ଗାଡ଼ି। ବର୍ତ୍ତମାନ ପିଲାମାନେ ଯେଉଁ କରିଛନ୍ତି, ବ୍ୟାଟେରୀ ଚାଳିତ ସାଇକେଲ ଗୋଟେ ନିର୍ମାଣ କରିଛନ୍ତି ପିଲାମାନେ କରିଛନ୍ତି, ଯାହାକୁ କି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଇଜର ଯିଏ ଅଛନ୍ତି ନିର୍ଦ୍ଦେଶକ, ସିଏ ଏହାକୁ ଉଦ୍ଘାଟନ କରିଛନ୍ତି। ତ ପ୍ରିନ୍ସିପାଲ ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ ଆମେ ପଚାରିବା। କ'ଣ କହିବେ ଆଜ୍ଞା?
ଏଇଟା ଗୋଟେ ଅଭିନବ ପଦକ୍ଷେପ ଆମ ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀଙ୍କ ଦ୍ୱାରା। ସରକାରଙ୍କର ଯେଉଁ ମିଶନ ଅଛି ପବ୍ଲିକ ସିଷ୍ଟମ ଡେଲିଭରି, ଯେଉଁ ଜିନିଷ ଆମେ ଆଇଟିଆଇରେ ପାଠ ପଢ଼ଉଛୁ, ପିଲାମାନେ ପାଠ ପଢ଼ୁଛନ୍ତି, ତାକୁ କେମିତି ପୋଥି ବାଇଗଣ ନ ହୋଇ ବାଡ଼ି ବାଇଗଣ ହେବ ଏବଂ ଜନସାଧାରଣଙ୍କ କାର୍ଯ୍ୟରେ ଏଇ ଜିନିଷ ଲାଗିବ, ତାକୁ ଆଖି ଆଗରେ ରଖି ଏଇ ସାଇକେଲଟି ତିଆରି କରାଯାଇଛି। ଆର ପ୍ରଡକ୍ସନ୍ କଷ୍ଟ ମ୍ୟାକ୍ସିମମ୍ 6,000 ଟଙ୍କା ପଡ଼ୁଛି, ଯେତେବେଳେ କି ଆମେ ନୂଆ ସାଇକେଲ କିଣିଲେ ତାର ଦାମ ପାଖାପାଖି 24ରୁ 25,000 ଟଙ୍କା ପଡ଼ୁଛି। ଏହାଦ୍ୱାରା ପିଲାମାନେ ଘରୁ ସାଇକେଲରେ ଆରାମରେ ଆସିଯାଇପାରିବେ। ବର୍ତ୍ତମାନ ଯେଉଁ
ପେଡାଲ ମାରିବାକୁ ପଡ଼ିବନି, ପେଡାଲ ମାରିବା ତ ସେଇଟା ବର୍ତ୍ତମାନ ଆମେ ଦେଖିବା। ଯେଉଁ ଆପଣଙ୍କର ଯେଉଁ ବ୍ୟବସ୍ଥା କରିଛନ୍ତି, ଏଠି ବ୍ୟାଟେରୀଟାକୁ ଚାର୍ଜ କରିବା ପାଇଁ କରିଛନ୍ତି। ଯେଉଁ ଏଇ ସାଇକେଲଟା ତ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି, କିନ୍ତୁ ଏଇ ଯାହା ସବୁ ଆପଣ ଫିଟିଂ କରିଛନ୍ତି, ଏଗୁଡ଼ା ସବୁ ଆପଣଙ୍କର ଆଇଟିଆଇ ପିଲାମାନେ କରିଛନ୍ତି?
ୟେସ୍, ଆମେ ଯେଉଁ ଜିନିଷ ସବୁ ଆମେ ଆସେମ୍ବଲ୍ କରିଛୁ, କିଛି ଜିନିଷ ଆମେ ଆଲିବାବାରୁ ମଗେଇଛୁ, କିଛି ପାର୍ଟ ଆମେ ଆମାଜନରୁ ମଗେଇଛୁ, ମଗେଇକି ଆମେମାନେ ଟେକ୍ନୋଲୋଜିକାଲି ତାକୁ ଆସେମ୍ବଲ୍ କରିଛୁ ଆଉ କିଛି ସ୍ଲାଇଟ୍ ମୋଡ଼ିଫିକେସନ୍ କରିଛୁ।
ତ ଗୋଟେ ପଟେ ଆମେ ଦେଖୁଛେ ଯେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କରିକି ଆପଣ ଗୋଟେ ଚର୍ଚ୍ଚିତ ହେଇ ଆସି ଏଇ ସରକାରୀ ଆଇଟିଆଇ, ତ ତା ସହିତ ବର୍ତ୍ତମାନ ଇ ସାଇକେଲ ଯୋଡ଼ି ହେଇଗଲା। ତ ପିଲାଙ୍କୁ ପଚାରିବା, କ'ଣ କରିବେ ପିଲା, କେତେ ଖୁସି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି ଆଇଟିଆଇରେ ଆମର ଫାଷ୍ଟ ପାଇଁ ହେବାରୁ। ଆମର ତେଲ ଦର ଯେଉଁ ରେଟ୍ ହେଲାଣି, ବ୍ୟାଟେରୀ ସାଇକେଲ ବନେଇକିରି ୟୁଜ୍ କରିବା ବହୁତ ଭଲ ଲାଗେ।
ଆମର ଏଇ ସାଇକେଲ ବନେଇକି ଆମକୁ ବହୁତ ଗର୍ବ ଲାଗୁଛି। ଆଉ ଏଇଟା କମ୍ ଦାମରେ ଆମର ମାର୍କେଟରେ ମିଳୁଛି 23,500। ଏଇଟା କମ୍ ଦାମରେ ଆମେ ତିଆରି କରିପାରୁଛୁ। ଆମ ପ୍ରିନ୍ସିପାଲ୍ ସାର୍ ଆମକୁ ଆଦେଶ ଦେଇଛନ୍ତି 100ଟା ସାଇକେଲ ବାହାର, ଯେଉଁ 100ଟା ସାଇକେଲ ଆସିଲେ ଆମେ ରିପେୟାର କରିକି ଦେଇପାରିବୁ।
ନିଶ୍ଚିତ ରୂପେ ତ ଗୋଟେ ଭଲ ଖୁସି ଖବର ବୋଲି ଆମେ କହିପାରିବା, କାରଣ ଏହା ପୂର୍ବରୁ ଯେଉଁ ଆଇଜର ନିର୍ଦ୍ଦେଶକ ଯିଏ ଏଇଟାକୁ ଉଦ୍ଘାଟନ କଲେ, ସେ ଅବସରରେ ମଧ୍ୟ କହୁଥିଲେ ଯେତେବେଳେ ଆମେ ତେଲ ଇମ୍ପୋର୍ଟଟାକୁ ଆମେ କମେଇ ଦେଇବା, ସେତେବେଳେ ଆମର ଭାରତ ସୁପର ପାୱାର ରୂପେ ଉଭା ହୋଇପାରିବ।
ନିଶ୍ଚୟ, ଆମେ ଯେତେବେଳେ ଘର ପାଖରେ ହେଲେ ବି ଆମେ ବାଇକ୍ରେ ଅଫିସକୁ ଆସୁଛୁ। ଯଦି ଆମେମାନେ ମନୋବୃତ୍ତି ଚେଞ୍ଜ କରିବା, ଏଇ ସାଇକେଲକୁ ବ୍ୟବହାର କରିବା, ଆମର ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ
ପରିବେଶ ମଧ୍ୟ ସୁସ୍ଥ ରହିପାରିବ, ପରିବେଶକୁ ମଧ୍ୟ ସୁରକ୍ଷା କରାଯିବ। ତେଣୁ ବିଭୁ, ମୁଁ ତ କହିବି ଯେ ଆସନ୍ତାକାଲିଠାରୁ ନିଶ୍ଚିତ ରୂପେ ମୁଁ ଏ ପ୍ରକାର ସାଇକେଲ ଗୋଟେ ମାର୍କେଟରୁ କିଣିବି ଆଉ ସାଇକେଲ ଚଳାଇବାର ମଧ୍ୟ ମୁଁ ଆରମ୍ଭ କରିଦେବି।
ପ୍ରଶ୍ନ ହେଉଛି ତାର ବଜାରୀକରଣ ହେଇପାରିବ କି? ସେତେ ପରିମାଣରେ ସାଇକେଲ ଉପଲବ୍ଧ କରିକି ବିଭିନ୍ନ ଦୋକାନରେ ଯୋଗାଇ ପାରିବେ କି? ଲୋକଙ୍କ ନିକଟରେ ପହଞ୍ଚି ପାରିବ କି ଏଇ ସାଇକେଲ? ସେଥିପାଇଁ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚୟ, ଶୁଣନ୍ତୁ, ଯେଉଁ ଆପଣ ଯେଉଁ ଜିନିଷଟା କହୁଥିଲେ, ଏଇ ପୁରା ସାଇକେଲ କଥା ଯଦି ଆମେ ଦେଖିବା, ଇଏ ତ ବଜାରରେ ଉପଲବ୍ଧ ହେଉଛି, କିନ୍ତୁ ସାଇକେଲରେ ଯାହା ସବୁ ଯନ୍ତ୍ର ସେମାନେ ଫିଟ୍ କରିଛନ୍ତି, ଏଗୁଡ଼ାକ ଏଇ ଆଇଟିଆଇ ପିଲାମାନେ କରିଛନ୍ତି। ତା ପୁଣି ଏମାନେ ଗୋଟେ ଅଫର୍ ମଧ୍ୟ ଦେଇଛନ୍ତି, ଯେଉଁମାନେ ଆସିବେ ସେମାନଙ୍କୁ ମାଗଣାରେ, ଅର୍ଥାତ୍ ସେମାନଙ୍କୁ ମେକିଂ ଚାର୍ଜ ଦେବାକୁ ପଡ଼ିବନି। ଯାହା ସବୁ କିଣାଯାଉଛି, ଯେଉଁ ପାର୍ଟସ୍ ଗୁଡ଼ାକ ଯାହା ଆପଣ ଦେଖୁଛନ୍ତି, ବ୍ୟାଟେରୀ ହଉ କିମ୍ବା ଅନ୍ୟାନ୍ୟ ଯାହା ସରଞ୍ଜାମ ଅଛି, ସେସବୁ ସେମାନେ ମଧ୍ୟ ଉପଲବ୍ଧ କରାଇଦେବେ, କିନ୍ତୁ ତାର କଷ୍ଟ ଯିଏ ସାଇକେଲ କିଣିବ ତାକୁ ବିୟର କରିବାକୁ ପଡ଼ିବ।
କରିବାକୁ ପଡ଼ିବ ସେଟା ଆମାଜନ।
କେତେ ସାଇକେଲ ଆପଣ ଏଇ ପ୍ରକାର କରିପାରିବେ?
ଆମେ ପାଖାପାଖି ଭାବୁଛୁ ଆମର 10 ଜଣ ପିଲା ଟ୍ରେଣ୍ଡ ହେଇକି ଅଛନ୍ତି, ମିନିମମ୍ 100 ସାଇକେଲ ଆମେ କରିବୁ, କରିକି ପବ୍ଲିକକୁ ଫ୍ରି ଅଫ୍ କଷ୍ଟରେ ଦେବୁ। ତାପରେ ପିଲାମାନେ ନିଜେ ନିଜେ ସ୍କିଲ୍ ନେବେ, ବାହାରେ ତାଙ୍କର କରିବେ।
ତ ଆପଣ ଯେଉଁ ମେକିଂ ଚାର୍ଜଟା, ଯୋଉଟା ଫିଟିଂ ଚାର୍ଜଟା, ସେଇଟା ଆପଣ ନେବେନି, ସର୍ଭିସ ଚାର୍ଜଟା ଆପଣ ନେବେନି?
ଆମେ ସର୍ଭିସ ଚାର୍ଜ ନେବୁନି। ପିଲାଟା ବି ଯେଉଁ ଜିନିଷ ଆଣିବାକୁ ପଡ଼ିବ ସେଟା ଆମାଜନ।
ଆମେ କହିପାରିବା, ଯଦି ଏହାର ଚାହିଦା ଯଦି ବୃଦ୍ଧି ପାଏ, ତାହେଲେ ଆପଣମାନଙ୍କର ପିଲାମାନେ ପୁରା ତୟାର ହେଇକି ଅଛନ୍ତି କି ଯେ ଯେତିକି ଡିମାଣ୍ଡକୁ ଅନୁଯାୟୀ ସେମାନେ ଯୋଗାଇ ଦେଇପାରିବେ?
ନିଶ୍ଚୟ, ଆମ ପିଲାମାନେ ପୁରା ସ୍କିଲ୍ ନେଇକି ଅଛନ୍ତି। ଗୋଟେ ସାଇକେଲ କରିବାକୁ ପାଖାପାଖି 5ରୁ 6 ଘଣ୍ଟା ଲାଗୁଛି, ଆରାମରେ ଆମ ପିଲାମାନେ କରିପାରିବେ।
ନିଶ୍ଚୟ ବିଭୁ, ଆପଣ ଶୁଣୁଥିଲେ, ମୁଁ ତ କହିବି ଯେ ମୁଁ ଆଜି ଗୋଟେ ସାଇକେଲ ବୁକ୍ କରିଦେବି, ଆଉ ଆପଣଙ୍କୁ ବି ଯଦି ଦରକାର ତାହେଲେ ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ, ମୁଁ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଗୋଟେ ସାଇକେଲଟି କରାଇଦେବି।
ବିଲକୁଲ ପ୍ରକାଶ, ଏ ତ ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ବା ସ୍ୱାଗତଯୋଗ୍ୟ ପ୍ରୟାସ କରିଛନ୍ତି। ଆମେ ଆଶା କରିବା ପ୍ରକୃତରେ ଲୋକେ ମଧ୍ୟ ସେମାନେ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଲୋକେ ସେଇ ବାର୍ତ୍ତାକୁ ଠିକ୍ ଭାବରେ ବୁଝିପାରିବେ। ପେଟ୍ରୋଲ ଡିଜେଲ ବ୍ୟବହାର, ତା ସହିତ ପରିବେଶ ପ୍ରଦୂଷଣ, କମ୍ ସେ କମ୍ ଆମେ ଆରାମରେ ଗୋଟେ ସାଇକେଲ କିଣି 2 କିଲୋମିଟର 5 କିଲୋମିଟର ଭିତରେ ଯାତାୟାତ କରିପାରିବା, ନିଜର ପରିବେଶକୁ ସୁରକ୍ଷା ଦେଇପାରିବା। ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।